ଗଞ୍ଜାମ କବିସୂର୍ଯ୍ୟନଗରରେ ଗଛରେ ଝୁଲନ୍ତା ଅବସ୍ଥାରେ କଲରାପତରିଆ ବାଘର ମୃତଦେହ ମିଳିବା ଘଟଣା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ପ୍ରତିକ୍ରିୟା। କହିଛନ୍ତି, ଡିଏଫ୍ଓଙ୍କ କହିବା ଅନୁସାରେ ବାରହା ଫାଶରେ ବାଘର ଜୀବନ ଯାଇଛି। ୩ ଜଣଙ୍କୁ ଅଟକ ରଖାଯାଇଛି। ଜଙ୍ଗଲ ବିଭାଗ ମନିଟରିଂ କରୁଛି। ଫାଶରେ ପଡ଼ିବା ପରେ ବାଘ ଗଛ ଉପରକୁ ଯିବାକୁ ଚେଷ୍ଟା କରିଛି। ଯେଉଁମାନେ ଦୋଷୀ ହେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ଆମର ଡିଏଫ୍ଓ ଯାହା କହିବା କଥା, ସେଥିରେ ବାରହା ଫାଶରେ ଲାଗିଯାଇଛି ଆଉ ତାକୁ ବନ ବିଭାଗ ତଦନ୍ତ କରୁଛି, ଫିଲ୍ଡକୁ ଯାଇଛି ଏବଂ ସେଠୁ ଯାହା ଜଣାପଡ଼ୁଛି ୩ ଜଣଙ୍କୁ ଅଟକ ରଖାହେଇଛି। ଏବେ ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଏଇଭଳିଆ ଇଲିଗାଲି ଏବଂ ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି, ଜୀବଜନ୍ତୁମାନଙ୍କୁ ମାରିବା, ଜୀବଜନ୍ତୁମାନଙ୍କୁ ହଇରାଣ ହରକତ କରିବା ଏବେ ଅବାନ୍ତ ଶିକାର କରିବା, ଏ ଦିଗରେ ଫରେଷ୍ଟ ଡିପାର୍ଟମେଣ୍ଟ ବିଧିବଦ୍ଧ ଭାବରେ ନିରନ୍ତର ଭାବରେ କ୍ଲୋଜ୍ ମନିଟରିଂ କରୁଛି। ଦୋଷୀଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେଉଛି।
ହୀରାକୁଦ ବନ୍ୟାଜଳ ପରିଚାଳନା ନେଇ ଓଡ଼ିଶା ଛତିଶଗଡ଼ ବୈଠକ। ହୀରାକୁଦ ଡ୍ୟାମ୍ ବନ୍ୟାଜଳ ନିୟନ୍ତ୍ରଣ ନେଇ ବସିଛି ଆନ୍ତରାଜ୍ୟ ବୈଠକ। ବୁର୍ଲା ଅଶୋକ ନିବାସରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବୈଠକ ଚାଲିଛି। ଦୁଇ ରାଜ୍ୟର ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବନ୍ୟା ନିୟନ୍ତ୍ରଣ ନେଇ ତଥ୍ୟର ଆଦାନ ପ୍ରଦାନ ଉପରେ ଆଲୋଚନା ହେଉଛି।